ରିପୋର୍ଟର ଆସୋସିଏସନର ସଭାପତି ଭାବରେ ଆଜି ମୁଁ ଯୋଗ ଦେଇଥିଲି। ଆମେ ଗଞ୍ଜାମ ଜିଲ୍ଲାରେ ଏତେ ଖୁସି ଲାଗିଲା ଯେ ଅନେକ ସାମ୍ବାଦିକ ଭାଇ ଆମ ଯୋଡ଼ି ହେଲେ, ଆଉ ବାଧ୍ୟ ହେଇକି ଆମେ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କଲୁ, ଘୁମୁସରକୁ ଏବଂ ଗଞ୍ଜାମକୁ। ଖୁବ୍ କମ୍ ଦିନ ଭିତରେ ଆଉରା ସଂଘରେ ବା ଅଲ୍ ରିପୋର୍ଟର ଆସୋସିଏସନ୍ ସଂଘରେ ଆମର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି, ଆଉ ବିଭିନ୍ନ ବର୍ଗର ସାମ୍ବାଦିକମାନେ ମଧ୍ୟ ଆମ ଅଛନ୍ତି, ସେ ପ୍ରିଣ୍ଟ ମିଡ଼ିଆ ହେଉ, ସାଟେଲାଇଟ୍ କିମ୍ବା ୱେବ୍। ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଛୁ। ଆଉ ଯେତେବେଳେ ସାମ୍ବାଦିକମାନଙ୍କର ସୁରକ୍ଷା କଥା ଆସୁଛି, ସାମ୍ବାଦିକ ସୁରକ୍ଷା ଆଇନ କଥା ଆସୁଛି, ଏ ପାଇଁ ଆମ ସଂଘ କାମ କରିବ। ଆଉ ସାମ୍ବାଦିକଟି ଅନେକ ସମୟରେ ଯନ୍ତ୍ରଣା ପାଏ। ଆଉ ଗଞ୍ଜାମ ଜିଲ୍ଲାରେ ତ ଆମେ ଦେଖିଛୁ, ଅନେକ ସମୟରେ ଯିଏ ଯାକ ପାଇଲା ଏଠି ମାଇଲା, ହତ୍ୟା କଲା, ଧମକ ଦେଲା। ସାରା ରାଜ୍ୟରେ ହେଉଛି, ଗଞ୍ଜାମରେ ଟିକେ ଅଧିକ ଆହୁରି ହେଉଛି। କିନ୍ତୁ ଆମେ ଏତିକି ବିଶ୍ୱାସ ରଖିଛୁ, ଆମର ସଂଘର ଯେତେକ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ବେଶ ଆକ୍ଟିଭ ଅଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସରକାରଙ୍କ ପାଖରେ ଦାବି ମଧ୍ୟ ଆମେ କରିବୁ ଯେ ସାମାଜିକ ସୁରକ୍ଷା ଆଇନ ଯେଉଁ ଗୋଟିଏ ଦାବିକୁ ଆମ ସଂଘ ଏପର୍ଯ୍ୟନ୍ତ ତାଙ୍କର ମୂଳ ଏଜେଣ୍ଡା କରିଛି, ଆମେ ଆଉ କିଛି ମାଗିବା ପାଇଁ ଚାହୁଁନୁ। ସାମ୍ବାଦିକ ସୁରକ୍ଷା ଆଇନଟି କିଭଳି ଭାବରେ ପାଳନ କରାଯିବ, ଏ ରାଜ୍ୟରେ ତାକୁ ପାରିତ କରାଯିବ, ଏ ବିଷୟରେ ଆସନ୍ତା ବିଧାନସଭା ବଜେଟ୍ ଯେଉଁ ଆସୁଛି, ଅଧିବେଶନ ହେବ, ନିହାତି ଆମେ ୟାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଆଉ ଭେଟିକି ମଧ୍ୟ ଏ ଦାବି ଜଣାଇବୁ। ଆଉ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇ ଧନ୍ୟବାଦ ଦେବି, ଏତେ କମ୍ ଦିନରେ ଆମ ସଂଘ ପ୍ରତି ଏତେ ଅକୁଣ୍ଠ ଭଲ ପାଇବାର ଦେଇଥିବାରୁ ଉଭୟ ଦୁଇ ସଭାପତିଙ୍କୁ ଧନ୍ୟବାଦ ଦେବି।